ନଟ୍
ତ good morning everyone, hi, hello, ନମସ୍କାର, ଜୟ ଜଗନ୍ନାଥ।
24,000
Welcome back to my channel Puja Sonu's Vlog। ତ ଏଠି ଆଜି ହେଉଛି ସଣ୍ଡେ, ହ୍ୟାପି ସଣ୍ଡେ, ଆଣ୍ଡ ଆଜି ହେଉଛି ରାମର ହ୍ୟାପି ବର୍ଥଡେ।
ଉଠେଇଦେବି, କହିଦେଲା ବୋଧେ ଉଠେଇଦେବି।
ରାମ, ତୁମର ହ୍ୟାପି ବର୍ଥଡେ ପାଇଁ ଆଜି ବହୁତ ସାରା ହ୍ୟାପି ହ୍ୟାପି ୱିଶେସ୍, ଠିକ୍ ଅଛି?
Thank you.
Happy birthday. କିନ୍ତୁ ଆମକୁ କୁଆଡ଼େ ବୁଲିବାକୁ ନେଲେନି, ଗଦ୍ଦାର। ମୁହଁ ଦେଖ, ये एक्सप्रेशन नहीं चलेगा। ये ଗଦ୍ଦାର ଆମକୁ କୁଆଡ଼େ ବୁଲିବାକୁ ନେଲେନି କିଛି।
ଆରେ ବୁଲନ୍ତିନି, ସନ୍ଧ୍ୟା ବେଳକୁ ଯାଆନ୍ତି, ଖରାରେ ନାହିଁ।
ଇଏ ହେଉଛି ଏକ୍ସକ୍ୟୁଜେସ୍ ହେଲା। ଆଉ ତମେ କ'ଣ ଖରା ନେଇଥାନ୍ତ? ତମର ତ ଅଛି ଗାଡ଼ି, ମାଲିକ ଗାଡ଼ିରେ ନେଇଥାନ୍ତେ ନା, ଗାଡ଼ିରେ କ'ଣ ଖରା ବସିଥାନ୍ତା?
ଓହୋ,
ବାହାନା ଦରକାର ବାସ୍ କି ଯିବେନି। ତ ସେଇଥିଲାଗି ଆଜି ମୁଁ ତାଙ୍କୁ କିଛି ସ୍ପେଶାଲ ଖୁଆଇବିନି। ଆଜି କ'ଣ ଖୁଆଇବି ଜାଣିଛନ୍ତି ଆପଣମାନେ? ଦେଖିବେ ରୁହନ୍ତୁ। କିନ୍ତୁ ଏବେ ଆମେ କ'ଣ ଖାଉଛୁ? ଆଉ ଏବେ ଆମେ ହବ କ'ଣ ବାହାର କର, ଖାଇ, ହଁ ବାହାର କର, ଖାଇଦେଇକିନା ତାପରେ 11ଟା ବାଜିବ, ଟାଇମ୍ ହବ 11ଟା, 11ଟା ହେବାକୁ ଯାଉଛି ନାଇଁ?
କରିବା
ହଁ, 11ଟା ହେବାକୁ ଯାଉଛି। ଆଉ ଆଜି ଏବେ ପର୍ଯ୍ୟନ୍ତ ଆମର ମାନେ ବ୍ରେକଫାଷ୍ଟ ହେଇନି।
ଏଇଟା ଭଲ ହେଲା, ଟିକେ ଲେଟ୍ ହେଇଗଲା।
ତ ମୁଁ ଜଷ୍ଟ ଏଇ ଗାଧେଇ ପାଧେଇକି ପୂଜା ଫୂଜା ସାରିକିନା ସେପଟରେ କାମ ଧାମ ସାରିକି ଆସି ଭାତ ପାଣି ବସେଇ ଦେଇଛି।
1 1
ଆଉ ମାନେ ଫ୍ରାଇଡେକୁ ଯେଉଁ ଚିକେନ୍ ବନେଇଥିଲି ରାତିରେ ଆଉ କେହି ଖାଇଲେନି।
2 2 3,
ଫ୍ରିଜ୍ ଚିକେନରେ ଅଛି, ଫ୍ରିଜ୍ ଚିକେନରେ ଅଛି, ସରି,
ଆଉ କିଛି ଆଣିପାରିବି।
ଫ୍ରିଜ୍ ଚିକେନରେ ଅଛି, ସରି, ଚିକେନଟା ଫ୍ରିଜରେ ଅଛି।
ଏ ଆଜା ଆଜା ଆଜା, ଏଇ
ତ ୟାକୁ ହେଇଯିବ। ତ ଗୋଟା କାଟିକି ଖାଇଦେଉଛୁ ସବୁ।
ଡୁଗୁ, ଏଇ ଡୁଗୁ,
ତ ଏବେ ଆମେ ଖାଇବାକୁ ଯାଉଛୁ। ଏଇ ତାକୁ ଦେଖାଉନି, ସିଏ ଦେଖ ସେ କ'ଣ ହେଇଗଲାଣି ତା ମନ।
ଆ
ତ ଏବେ ଆମେ ଖାଇବାକୁ ଯାଉଛୁ କ'ଣ? ଏବେ ଆମକୁ ପାର୍ଟି ଦଉଛନ୍ତି ସମୋସା ପାର୍ଟି, ସମୋସା।
ଖାଉନୁ
ଏ ଚଟନି କାଇଁ ଆଣିନ?
ନା?
ଚଟନି ନଥିଲା ଆଜି, ଖାଲି ସମୋସା ସସ୍ ଦେଇ ଖାଇଦେବ। ତାକୁ ସସ୍ ଦେଇଦଉନ, ସସ୍ ଆଣିଦେବି?
ନା, ମୁଁ ଏମିତି ଖାଇଦେବି।
ଆଚ୍ଛା ଠିକ୍ ଅଛି, ଖାଇଦେବ। ଠିକ୍ ଅଛି। ଏଇ ସମୋସା ଦୁଇଟାକୁ କପ୍ କପ୍ କରିକି ଖାଇଦେଇକିନା ତାପରେ ମୁଁ ଦେଖାଉଛି ମୁଁ ଆଜି ୟାଙ୍କ ପାଇଁ କ'ଣ କରିବି।
ଡୁଗୁ
ଯେଉଁ ହଜବେଣ୍ଡ ମାନେ ନିଜ ସ୍ପେଶାଲ ଦିନରେ ବୁଲିବାକୁ ନିଅନ୍ତିନି, ଗେଫି ଦଉଛୁ ଦେଖୁନ। ହଉ ଠିକ୍ ଅଛି, ଏଇଟା ଖାଇସାରେ, ଖାଇସାରିକି ଦେଖା ସାକ୍ଷାତ କଥାବାର୍ତ୍ତା ହେବା। ଆକ୍ଚୁଆଲି କ'ଣ ହେଲା କି କାଲି ରାତିରେ ଶୋଇଲା ବେଳକୁ ହେଇଗଲା ବୋଧେ ସେଇ 12:30 ପରେ। ତ ମୁଁ କ'ଣ କରେ, ରାତିରେ ଦିନବେଳେ ଯାହା ଛୋଟ ମୋଟ ଛୋଟ ମୋଟ ଟିକେ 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 ଏଡ଼ିଟିଂ କରିଦେଇଥାଏ, ଆଣ୍ଡ ରାତିରେ ଫୁଲ୍ ଫାଇନାଲ୍ ଏଡ଼ିଟିଂ କରିକି ରଖିଦେଇଥାଏ। ଆଉ ରାତିରେ କ'ଣ ହୁଏ ନା, ଅପଲୋଡ଼ଟା ବହୁତ ଟାଇମ୍ ଟେକିଂ ହୁଏ। ତ ସୋନୁ ଯେତେବେଳେ ସକାଳୁ ସ୍କୁଲକୁ ପଳେଇଯାଏ, ମାନେ ପଳେଇଯାଏ, ବାସ୍ ସେତେବେଳେ ମୁଁ କ'ଣ କରେ, ଫୁଲ୍ ଆଣ୍ଡ ଫାଇନାଲି ଅପଲୋଡ଼ କରିଦିଏ। ଖାଲି ଅପଲୋଡ଼ଟା ବାକି ଥାଏ, ଅପଲୋଡ଼ ହେଇଯାଏ 5-10 ମିନିଟ୍ରେ ଅପଲୋଡ଼ ହେଇଯାଏ। ସକାଳେ ଯେଉଁଟା 5-10 ମିନିଟ୍ରେ ଅପଲୋଡ଼ ହେଇଯାଏ, ରାତିରେ ସେଇଟା ଘଣ୍ଟେ ଘଣ୍ଟେ ନେଇଯାଏ। ତ ସେଥିଲାଗି ହେଇଯାଏ। କିନ୍ତୁ ଆଜି କ'ଣ ହେଲା, ଏକରେ ତ ରାତିରେ ଲେଟ୍ରେ ଶୋଇଲୁ, ଏଡ଼ିଟିଂ ହେଇପାରିଲାନି, ଆଖି ପୁରା ଏମିତି ମାନେ ପଡ଼ିଯାଉଥିଲା, ଆଉ ମାନେ ଫୋନ୍ ଅନେଇ ହେଲାନି, ଶୋଇପଡ଼ିଲି। ଷ୍ଟାର୍ଟ କରିଥିଲି ଏଡ଼ିଟିଂ, ବଟ୍ ପାରିଲିନି, ରଖିଦେଇକି ଶୋଇପଡ଼ିଲୁ। 12:30 ପରେ ଶୋଇପଡ଼ିଲୁ। ମଶା ମାନେ ଯାଚ୍ଛା ତା କରିକି କ'ଣ ଭାବିଲେ କେଜାଣି, ଏତେ କାମୁଡ଼ିଲେ ଏତେ କାମୁଡ଼ିଲେ, ନିଦ ବି ଭଲସେ ହେଇନି। ତାପରେ ସକାଳୁ ଉଠିଲା ବେଳକୁ ବୋଧେ 8ଟାରେ ଉଠିଲି। ଉଠିକି ବାକି ସବୁ ଯାହା କାମ ଦାମ ଥିଲା କରିକି ଶେଷ କଲି। ଶେଷ କଲା ପରେ ବି ମୋର ଏଡ଼ିଟିଂ ହେଇନଥିଲା, ମାନେ ଷ୍ଟାର୍ଟ I even ମାନେ ଷ୍ଟାର୍ଟ ବି କରିନି ମୁଁ ଏଡ଼ିଟିଂ। ତ ଷ୍ଟାର୍ଟ କରିଲି ଏଡ଼ିଟିଂ। ଏଡ଼ିଟିଂ ଷ୍ଟାର୍ଟ କଲା ପରେ ଏଡ଼ିଟିଂ ସରିଲା। ଏଡ଼ିଟିଂ ସରିଲା ପରେ ଏଡ଼ିଟିଂ ଯେତେବେଳେ ମୁଁ ଭିଡ଼ିଓଟାକୁ ସେଭ୍ କରୁଛି, ସେତେବେଳେ ଘରୁ ଫୋନ୍ ଆସିଲା। ଘରୁ ସମସ୍ତେ ଫୋନ୍ କଲେ ଆମକୁ ୱିଶ୍ କରିବା ପାଇଁ, ମା, ବାବା, ବାବୁ ସମସ୍ତେ। ତ ସେଥିରେ ହେଲା ପୁଣି ଆଉ ଥରେ ମୋତେ ତାକୁ ସେଭ୍ କରିବାକୁ ପଡ଼ିଲା। ପୁଣି ସେଭ୍ କରିଲି। ସେଭ୍ କରିସାରିଲା ପରେ ପୁଣି ସେପଟେ ପଳେଇଲି ମୁଁ, ଗାଧୋଇ ପାଧେଇକି ସଫାସୁତୁରା ହେଇକି ପଳେଇ ଆସିଲି। ଆଉ ଏବେ ଜଷ୍ଟ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଛାଡ଼ିଛି। ଏପଟେ ଜଣେ ଖାଇ ପିଇ ସାରିକିନା ଗଡ଼ଗଡ଼ ହେଉଛନ୍ତି, ଏପଟେ ଗଡ଼ଗଡ଼ ସେପଟେ ଗଡ଼ଗଡ଼ ହେଇ, ଆଉ ତା ଉପରେ ଯେଉଁ ଛୋଟ ଦେଇ ଗୋଡ଼ ହେଇ ଆଉ ଜଣେ ଏଇ ଗୋଡ଼ଟା ଅଛି କେଉଁଠି ଦେଖିପାରୁଥିବେ। ହଁ, ମାନେ ବାବା ପେଟ ଉପରେ ଗୋଡ଼। ଏ ଦୁଇ ଜଣ ଏଇଠି ମଜାମସ୍ତି ହେଉଛନ୍ତି, ଜଣେ ଗଡ଼ପଡ଼ ହେଉଛି ଆଉ ଜଣେ ସେ ଶୋଇବାକୁ ଦବନି ଯେ, ସେ କ'ଣ ଶୋଇବାକୁ ଦବ? ସେ ଶୋଇଛନ୍ତି ଯେଉଁ ଖୁସିରେ, ଏଇ ଯେଉଁ ଜନ୍ତୁଟା ଅଛି, ଏଇ ହେଇ ଚଷମା ବାଲା ଜନ୍ତୁ, ଇଏ ଶୋଇବାକୁ ଦବନି।
ଆମ୍ବ ଆଣିଥିଲେ ରାମ, ତ ଚାରିଟା ଆମ୍ବରୁ ଦୁଇଟା ମୁଁ ଗୋଟେ ଗୋଟେ କରିକି କରିଥିଲି। ବହୁତ ଭଲ ଲାଗେ ମୋତେ ଆମ୍ବ ଖଟା, ମାନେ ଏତେ ପସନ୍ଦ ମୋତେ। ମୋର ମାନେ ଯଦି ସବୁଠୁ ଫେଭରେଟ୍ କେଉଁ ଜିନିଷ କହିଲେ ସେ ହେଉଛି ମାନେ ଆମ୍ବ, କଞ୍ଚା ହଉ ପାଚିଲା ହଉ। ଫ୍ରୁଟ୍ସ ଭିତରେ ମୋତେ ବହୁତ ପସନ୍ଦ, ବହୁତ ମାନେ ବହୁତ ବହୁତ ପସନ୍ଦ। ସୋନୁକୁ ଯେମିତି ପନିର ପସନ୍ଦ, ସେମିତି ମୋତେ ଆମ୍ବ ପସନ୍ଦ। ଏ 12 ମାସ ମିଳନ୍ତା କି ମୁଁ ଖାଆନ୍ତି ସବୁବେଳେ। ତ ଏଇ ଆମ୍ବ ସିଜନ୍ ଆସିଲେ ଆମ ପାଖରେ ମୋର ଗୋଟେ କମ୍ପ୍ଲେନ୍, ତମେ ଆମ୍ବ ଏଇ ବର୍ଷ ଆମ୍ବ ଆମକୁ ଦେଲନି। ସେ ବହୁତ ଆମ୍ବ ଆଣନ୍ତି, ହେଲେ ବି ମୋର ସବୁବେଳେ ସେଇ, ତ ତମେ ତ ଆମ୍ବ ଆଣିକି ଦେଲନି। ଆଉ ତ 2ଟା ଆମ୍ବ ଥିଲା, ଗୋଟେ ଆମ୍ବ କଞ୍ଚା ଅଛି, ଦେଖିପାରୁଥିବେ। କଞ୍ଚା ମାନେ କ'ଣ, ଟିକେ ଟିକେ ଇଏ ଅଛି। ତ ଗୋଟେ ଆମ୍ବ ଟିକେ କଞ୍ଚା ଅଛି, ଆଉ ଗୋଟେ ଆମ୍ବ ଏମିତି ହେଇଯାଇଛି। ଯାଉ, ଆଜି ଏଇଟାକୁ କାଟିଦେଲି, ଏଇଟାକୁ ଆମ୍ବ ଖଟା କରିବି। ଆଣ୍ଡ ଏପଟେ ଅଛି ଆମର କ'ଣ ତାକୁ କୁହନ୍ତି, ଯାହାକୁ ଆମର କୁହନ୍ତି ଭେଜ୍ ମଟନ୍। ହେଇ ଭେଜ୍ ମଟନ୍ ମାନେ ପଣସ। ତ ଚିକେନ୍ ଅଛି ଫ୍ରିଜ୍ରେ, ହେଲା, ଚିକେନ୍ ଅଛି ଫ୍ରିଜ୍ରେ, ତ ଆଉ ଚିକେନ୍ ବନେଇକି ଲାଭ ନାହିଁ, ସେମାନେ ଚିକେନ୍ ସେଟା ଖାଇଦେବେ ମିଳିମିଶିକିନା। ଆଉ ଏଇ ମଟନ୍ ମାନେ ଏଇଟାକୁ ପଣସଟାକୁ କାଟେ, ପଣସ କାଟେ। ଏଇଟା ଆଣି ସାରିଲେଣି ବୋଧେ 2-3 ଦିନ ହେଇଗଲାଣି, ତ ଶୁଖିଗଲେ ଭଲ ଲାଗିବନି ନା। ଫ୍ରିଜ୍ ଭିତରେ ଥିଲା, ହେଲେ ବି ଯେଉଁ ସାଙ୍ଗେ ସାଙ୍ଗେ ଆଣିକି ଖାଇଲେ ଯେଉଁ ମଜା, ସେଟା ମାନେ ଇଏ ନାହିଁ। ତ ଏଇଟାକୁ କାଟିବି, କାଟିବାଟା ହେଉଛି ବହୁତ ବଡ଼ ବ୍ୟାପାର ସତରେ। ୟାକୁ ମୁଁ କେମିତି କାଟିବି ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ଚାକୁରେ କାଟେ, ମୋର ସବୁ ଜିନିଷ ଚାକୁରେ। ମୁଁ ପନିକିରେ ଆଜି ପର୍ଯ୍ୟନ୍ତ ପନିକି କେବେ ଧରିନି ଲାଇଫ୍ରେ। ତ ମୁଁ ହେଉଛି ଚାକୁରେ କାଟେ। ମୁଁ ମୋ ଶାଶୁ ଘରକୁ ଗଲେ ବି ମୋ ଶାଶୁ କ'ଣ କରିଛନ୍ତି କହି, ସିଏ ତ ଚାକୁଟା, ମୋର ଚାକୁଟା ସେ ରଖିଛନ୍ତି ଆଲମାରିରେ ଚାବି ପକେଇକିନା। ମୁଁ ଯେବେ ବି ଯାଏ ମୋତେ କହିବେ, ହେଇ ନେ ତୋ ଧନ। ତ ଏଇଟା ହେଉଛି ମୁଁ କାଟିବି କେମିତି ଆପଣମାନଙ୍କୁ ବିଲକୁଲ ଦେଖେଇବିନି, ବାସ୍ କାଟି ସାରିଲା ପରେ ଦେଖେଇବି। ଆଉ ଏଇଟା ବି ବାବା ମୋତେ ଶିଖେଇଥିଲେ, ଥରେ ଆସିଥିଲେ ତ ମୁଁ କହିଦେଲି ତାଙ୍କୁ କି ମୋତେ ଏଇଟା କେମିତି କାଟନ୍ତି ମୋତେ ବତେଇ ଦିଅ ବାବା। ତ ବାବା ଏଇଟା ମୋତେ ଶିଖେଇ ଦେଇଥିଲେ କେମିତି କାଟିବା। ତ ଯେମିତି ଟିକେ ଯାହା ଟିକେ ଶିଖିଛି ଆଉ କ'ଣ, କିନ୍ତୁ କାଟିଲା ବେଳକୁ ଦେଖେଇବିନି, ସମସ୍ତେ ହସି ହସି ଗଡ଼ି।
ମୁଁ ଭାତ ବସେଇ ଦେଇଛି, ଚାଉଳ ପକେଇଦେଲି, ଭାତ ବସେଇ ଦେଇଛି ଆଣ୍ଡ ଆମ୍ବ ଖଟାଟା ବି ବସେଇ ଦେଇକି ପଳେଇ ଆସିଲି। ସେ ଆମ୍ବ ଖଟା ତ ବେଶୀ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ, ସେଇଟା ବି ବସେଇ ଦେଇକି ପଳେଇ ଆସିଲି। ଭାତ ବସେଇ ଦେଇଛି। ଏଗୁଡ଼ା ସବୁ ମାନେ କ'ଣ ଯାଇକିନା ବାରମ୍ବାର ଦେଖିବାକୁ ପଡ଼େନି। ତ ମୁଁ ଏବେ ବସିଯିବି ମିଶନରେ, ମିଶନ।
ଗୋଟେ ଜାଗାରେ କଡ଼େଇ, ମୋର ବଡ଼ କଡ଼େଇ, ଏଥିରେ ହଳଦୀ ପାଣି, ହଳଦୀ ଟିକେ ଲୁଣ ଦେଇଛି, ପାଣି ରେଡ଼ି ଅଛି, ଇଏ ହଲାଲ ହେବା ପାଇଁ ରେଡ଼ି ଅଛି। ଆଣ୍ଡ ଏପଟେ ଖୋଲା, କାହିଁକିନା ଏଇଟା ବହୁତ ଅଠା ହୁଏ, କ୍ଷୀର ବାହାରିବ, ସେ ଅଠାଟା ଚାଟ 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 ହେବ, ଯେମିତି କିଛି ମେସି ନ ହୁଏ। ଆଉ ଏପଟେ ମୋର ଅସ୍ତ୍ର ଶସ୍ତ୍ର ରେଡ଼ି, ଦେଖିପାରୁଥିବେ। ଏଇଥିରେ ହିଁ ମୁଁ ସବୁ କାଟିବି, କିନ୍ତୁ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ସରି। ଆଉ ଇଏ ଏପଟେ ସୋରିଷ ତେଲ, କାହିଁକିନା ଅଠାଟା ହୁଏ, ହାତରେ ସୋରିଷ ତେଲ ଲଗାଇଲେ ହାତ ଅଠାଟା ହେବନି, ନହେଲେ ଏତେ ଅଠା ହେବ ଯେ ଧଉଥିବ ଗୁଣ ଗାଉଥିବ, ଧଉଥିବ ଗୁଣ ଗାଉଥିବ। ଚାଲ, let's start. ତ ଦେଖନ୍ତୁ ମୁଁ ଠିକ୍ରେ କାଟିଛି ନା ନାହିଁ, ପିସ୍ ଗୁଡ଼ା ଖଣ୍ଡିଆ ମଣ୍ଡିଆ କାଟିଛି ନା ଭଲସେ କାଟିଛି ଟିକେ ଦେଖିକି କହିଲେ। ଦେଖନ୍ତୁ ପିସ୍ ଗୁଡ଼ା ଦେଖନ୍ତୁ କେମିତି କଟା ହେଇଛି ଦେଖନ୍ତୁ। ତ ଏଇଟା ନା ବହୁତ ଅଳ୍ପ ଟିକେ ହେଲା, ତ ଆଉ ଗୋଟେ ଛୋଟଟା ଥିଲା, ଭାବିଲି ଏଇଟାକୁ କାଟିଦେବି, ତରକାରୀ ରହିଲେ ରହିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଛୋଟଟା ଥିଲା, ତ ଏଇଟା ବହୁତ ଛୋଟଟା ଅଛି, ଦେଖାଯାଉଛି ବଡ଼ଟା କ୍ୟାମେରାରେ, କିନ୍ତୁ ଛୋଟିଆଟା। ତ ଏଇଟା ଅଳ୍ପ ଟିକେ ହେଉଛି, ଏଇ ମାନେ ମୁଠେ, ମାନେ ହାତରେ ଧରିଲା ବେଳକୁ ଏଇ ମୁଠେଟା ଏଇ ଟାଇପ୍ର ହେଉଛି। ତ ଆମର ଟିକେ ତରକାରୀ ବେଶୀ ଖାଆନ୍ତି ସମସ୍ତେ, ଅଭ୍ୟାସ ଅଛି ଆଉ କ'ଣ, ତରକାରୀ ଟିକେ ବେଶୀ ଖାଇବାର। ତ ଆଉ ଟିକେ କାଟିଦିଏ, ଆଳୁ ଅଳ୍ପ ଦେବି କିନ୍ତୁ। ଆଜି ଏକଦମ ଜବରଦସ୍ତ ଟାଇପ୍ର ଗରମ ପଡ଼ୁଛି ବାବା। ଆଉ ଏଇଠି ରୋଷେଇ କରିବା ମାନେ ଉପରଟା ସିଟ୍ ଅଛି, ଆଉ ଅଧାଟା ଏପଟେ ସେପଟଟା thank ଗଡ୍ କି ସେପଟଟା ଟିଣ, ମାନେ ଟିଣ ସିଟ୍ ଅଛି। ଏ ସିଟ୍ର ଆମେ କିଛି କରିପାରିବାନି, କାହିଁକି ନା ଇଏ ଅଲରେଡ଼ି ଆଗରୁ ଯେବେ ଆସିଛୁ ଘରକୁ, ଯେବେ ମାନେ ଏଇ ଘରେ ଯେବେ ଆସିଲୁ ସେବେଳେ ସେମିତି ପଡ଼ିଛି, ୟାର କିଛି ହେଇପାରିବନି I don't think. ଆଉ ୟାକୁ ଖୋଲାଖୋଲି କରିବା ବହୁତ ଝାମେଲା। ଖାଲି ମାନେ ଏଠି 12ଟା ସୁଦ୍ଧା ରୋଷେଇ କରିଦେବ ବେଷ୍ଟ। ତ ବସିଛି ପଣସ you। ଏଠି ଆଇଲେ ହିଁ ମାନେ କ'ଣ କହିଲେ ଲାଇଟ୍ର ଇସ୍ୟୁ। ତ ପଣସ ଏପଟେ କଷା ହେଉଛି, ପଣସ କଷା ହେଉଛି। ଆଉ ଫ୍ରିଜରେ ତ ଅଛି ଚିକେନ୍, ଯେତେବେଳେ ଖାଇବା ଟାଇମ୍ ହେଇଯିବ ସେତେବେଳେ ଗରମ କରିକି ଦେବା ତାଙ୍କୁ। ଆଉ ଏପଟେ ରେଡ଼ି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି, ଆମ୍ବ ଖଟା ବି ରେଡ଼ି, ବାସ୍ ସେଇଆ। ଆଉ ହଁ, କାଲି ମୁଁ କ୍ଷୀରି ବି ବନେଇଥିଲି ତାଙ୍କ ପାଇଁ, କାହିଁକିନା ବର୍ଥଡ଼େରେ ଯାହା ପଛେ ହେଇଯାଉ, ଆପଣ ଯେତେ କେକ୍ କାଟନ୍ତୁ, ଯାହା କାଟନ୍ତୁ, ଯେତେ ଫ୍ୟାନ୍ସି ଟାଇପ୍ର କରିଲେ ବି ଆମର ଓଡ଼ିଆ ଘରେ କ୍ଷୀରିଟା ନିଶ୍ଚୟ କରିବେ ନା। କାଲି ରାତିରେ ଯେ କ୍ଷୀରି ଖାଇଲ, ମୁଁ ରାତିରେ ଆକ୍ଚୁଆଲି ରାମକୁ ଦେଇଦେଲି, କାହିଁକିନା କିଛି ଭରସା ନାହିଁ, ସେ କେତେବେଳେ ଡ୍ୟୁଟି ପଳାଇବେ କୁଆଡ଼େ, କିଛି ଠିକ୍ ନାହିଁ, ତାଙ୍କର କିଛି ଠିକ୍ ନାହିଁ। ମୁଁ ଏତେ ବର୍ଷ ଭିତରର ଯେଉଁ ଏକ୍ସପିରିଏନ୍ସ ସେଇଟା ନେଇକି କହୁଛି। ରାତିରେ ଥିବେ, ରାତାରାତି ଥିବେ, ସକାଳକୁ ବାହାରିବେ। ସେଇଥିଲାଗି ମୁଁ କ'ଣ କଲି, କାଲି ରାତିରେ କ୍ଷୀରି ବନେଇଥିଲି, ତ କାଲି ରାତିରେ ହିଁ କେକ୍ କାଟିଲା ପରେ ତାଙ୍କୁ କ୍ଷୀରିଟା ଦେଇଥିଲି, ସେମାନେ ସବୁ ଖାଇଥିଲେ।
ଓ ଏଠି ରହିଲା ମାନେ ଯେମିତି ଲାଗୁଛି ନା ଯମଦଣ୍ଡ ଭଳିଆ, ଯମଦଣ୍ଡ ଏକ୍ସପିରିଏନ୍ସ। ଯମ ଏମିତି ସଜା ଦେବେ, ଯେତେବେଳେ ଆମେ ମରିଯିବା ସେତେବେଳେ ସେଇଭଳିଆ ଲାଗୁଛି।
ମିଲ୍ ହାପି ବର୍ଥଡେର ଏଇଟା ହେଉଛି ଆମର ରାମବାବୁର ସ୍ପେଶାଲ। କିଛି ସ୍ପେଶାଲ ହେଇନି ଆଜି। ପୁଣି ଆଉ ଥରେ ବହୁତ ଦିନ ପରେ ଭାତ ଥାଳି ସାଙ୍ଗରେ ରାମବାବୁ ଆଣ୍ଡ ଏପଟେ ଅଛନ୍ତି ସୋନୁ ବାବୁ। ଛାତି ପିଟି ପିଟିକି କ'ଣ ଏଇଟା କରୁଛି। ତ ଆଜି ସିମ୍ପଲ ସା ଲଞ୍ଚ।
ଭାତ।
ହଁ, କହିଦିଅ କ'ଣ କ'ଣ ଅଛି।
ଭାତ।
ହଁ, ପଣସ ତରକାରୀ, ପଣସ କଟା ତରକାରୀ, ଆଉ ଏପଟେ ଅଛି ତମର ଚିକେନ, ଏ
ମାଂସ।
କ୍ଷୀରି,
ଅଛି ପାଏସ, ଆଉ ଏ ହେଉଛି ଆମ୍ବ ଖଟା।
ଆମ୍ବ ଖଟା।
ତ ଏନ୍ଜୟ ଏନ୍ଜୟ କର।
ଖାଅ, ପିଅ, ଏନ୍ଜୟ କର।
ଇଆଡ଼େ ବୁଲିକି କହିବ ସିନା।
ଖାଅ, ପିଅ, ଏନ୍ଜୟ କର।
ଏନ୍ଜୟ କର।
ଓକେ, ଖାଅ ପିଅ, ଏନ୍ଜୟ କର, ଏନ୍ଜୟ your meal.
ସାରିକି ଯିଏ ଯୁଆଡ଼େ ସବୁ ପାରିଛନ୍ତି ଫୋପାଡ଼ି ହେଇଯାଇଛନ୍ତି। ବର୍ଥଡେ ବୟ ସିଆଡ଼େ ଫୋପାଡ଼ି ହେଇଯାଇଛନ୍ତି। ଆଉ ବର୍ଥଡେ ପୁଅ ବୟର ବୟ, ଏଇ ବର୍ଥଡେ ବୟର ବୟ, ସିଏ କ'ଣ ହେଲା, ଫୋନ୍ ଭିତରେ ପଶିବ, ବାବା କ'ଣ ଦେଖୁଛନ୍ତି ବୋଲି ସେ ଯାଇକି ସେପଟେ ଫୋପାଡ଼ି ଯାଇଛନ୍ତି। ଆକ୍ଚୁଆଲି ଟିଭିରେ ଚାଲିଛି ଆମର କ'ଣ KGF 2 ନା, KGF 2 ଭଲ ହେଇଛି, ଦେଖୁଛୁ ଟିକେ।
ହଁ,
ଏହା ସରିଲା ପରେ ଆହୁରି ବହୁତ ସାରା ପିକ୍ଚର ଆଣିଛନ୍ତି। ଆମେ ଆଜି ସଣ୍ଡେଟା ଏନ୍ଜୟ କରିବୁ ଖାଲି ଟିଭିରେ। ଆଉ ଖାଇବା ପତ୍ର କେମିତି ଲାଗିଲା? ସାଦା ସିଧା ଖାଇବା ତ। ମୋ ଜନ୍ମଦିନରେ ଏତେ ଯୋଗାଡ଼ ପତ୍ର କରିପାରିନି, କିନ୍ତୁ ହେଲେ ବି ଯାହା ବି
ଯାହା ବି ହେଇଛି ବଢିଆ ହେଇଛି।
କ୍ଷୀରିଟା ଭଲ ହେଇଥିଲା।
ଆଉ ଅଳ୍ପ ହିଁ ଖାଆନ୍ତି ନା, ବେଶୀ ଖାଇବାକୁ ଗଲା।
କ୍ଷୀରିଟା ଭଲ ହେଇଥିଲା।
ହଁ, କ୍ଷୀରି ବଢିଆ ହେଇଥିଲା।
କେକ୍ ଖାଇବ?
ହଁ,
କେକ୍ ଖାଇବ?
ଏବେ କିଛି ଖାଇପାରିବିନି, ଆଉ ଟିକେ ଯାଉ।
ପେଟ ପୁରା ଫୁଲ, ତମେ ତ ଅଧା ଖାଇବା ରଖିଲ।
ନା, ଏଇ ଯୋଉ ପିଲାଟା କହିଥିଲା ଡହରାଟା, କ'ଣ କହିଥିଲା?
ଆଉ ଆଇଁଷ ଖାଇବିନି।
କେମିତି ମୁହଁ ବନା, ଆଉ ଆଇଁଷ ଖାଇବିନି, ଇଚ୍ଛା ହଉନି, ଏମିତି କହିଲା, ଆଉ ଇଚ୍ଛା ହଉନି, ଇଚ୍ଛା ହଉନି। ଆଉ ଆଜି ଠ୍ୟାଙ୍ଗ ଉପରେ ଝଗଡ଼ା ହଉଥିଲା ଦି ଜଣଙ୍କର ଖାଇବା ଥାଳିରେ। ସେଇ ଲେଗ୍ ପିସ୍ ଅଛି ଦିଟା, ମୁଁ କହିଲି ତୋର ଗୋଟେ, ବାବାର ଗୋଟେ। ସିଏ କହୁଛି ଇଶାରାରେ କେମିତି କହିଲା, ମାନେ ତୁ ହାତ ଲଗେଇବୁନି, ସେଇଟା ମୋର। ମାନେ ତାଙ୍କର ଚିକେନରେ ଲଢ଼େଇ ଚାଲିଥିଲା ଖାଇବାରେ। ଜଣେ ପିଲା କହିଲା ଯେ ମୁଁ ଖାଇବିନି, କିନ୍ତୁ ଦେଖିଲା ବେଳକୁ ଖାଇବାକୁ ଝଗଡ଼ା କରୁଛି। ଇ ଇ ଦାନ୍ତ ଦେଖାଉଛି।